ସତ ହୋଇଗଲା, ସୁନାର ଭାରତରେ ରହିଛି ସୁନା। ମୋଗଲ, ଇଂରେଜ ଲୁଟି ନେଲା ପରେ ବି ବାହାରିଲା। ଭାରତରେ ଏବେ ବି ଭର୍ତ୍ତି ହୋଇ ରହିଛି ଖଣିଜ ସମ୍ପତ୍ତି। ରାଜସ୍ଥାନର ଗୋଟିଏ ଜିଲ୍ଲାରେ ମିଳିଛି ପ୍ରବଳ ସୁନା। ଦିନକୁ ଦିନ ସୁନା ଦର ବଢ଼ି ଚାଲିଛି। 10 ଗ୍ରାମ ସୁନାକୁ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବହୁତ କମ୍ ସମୟରେ ପହଞ୍ଚି ଯାଇଛି। ଆଉ ଭାରତରେ କୁହାଯାଉଥିଲା ଏତେ ସୁନା ନାହିଁ, ସେଥିପାଇଁ ବିଦେଶରୁ ଅଧିକା ସୁନା ଆସୁଛି। ଆଉ ଏମିତି ଆମଦାନୀ ଯୋଗୁଁ ସୁନାର ଦାମ ଦିନକୁ ଦିନ ବଢ଼ି ଚାଲିଛି। ହେଲେ ଭାରତକୁ କୁହାଯାଉଥିଲା ଆଗରୁ ସୁନାର ଭାରତ, କୁଆଡ଼େ ଗଲା ସବୁ ସୁନା? ହଁ ଆଜ୍ଞା, ଭାରତରେ ଯାହା ସୁନା ସବୁ ଥିଲା ମୋଗଲ ଶାସନ ସମୟରେ ଚୋରି ହେଲା ଆଉ ବଳକା ଇଂରେଜମାନେ ନିଜ ଦେଶକୁ ନେଇଗଲେ। ଆଉ ସମସ୍ତେ ଭାବୁଥିଲେ ଭାରତରେ ଆଉ କିଛି ନାହିଁ, କିନ୍ତୁ ଏବେ ଜଣାପଡ଼ିଛି ମାଟି ଭିତରେ ରହିଛି ଏମିତି ଟନ ଟନ ସୁନା, ଯାହା ବାହାରିଲା ପରେ ସୁନା ଦର ପୁରା କମିଯିବ। ଯଦିଓ ଭାରତର କେଉଁ ଅଭ୍ୟନ୍ତରରେ ଏବେ ବି ଭର୍ତ୍ତି ରହିଛି ସୁନା, କିନ୍ତୁ ଯେଉଁଠି ଏହାର ସନ୍ଧାନ ବଡ଼ ବଡ଼ କମ୍ପାନୀ କରୁଛି, ସେଇଠି ଲାଗିଯାଉଛି ଲୋଲୁପ ଦୃଷ୍ଟିର ନଜର। ଆଉ ଏଭଳି ଭାବରେ ଦିନକୁ ଦିନ ଶ୍ରୀହୀନ ହୋଇଚାଲିଛି ଭାରତ ଦେଶ। ପୂର୍ବରୁ ଅନେକ ଜାଗାରେ ଭୂସମ୍ପତ୍ତିର ସନ୍ଧାନ ମିଳିଥିବା ବେଳେ ବର୍ତ୍ତମାନ ରାଜସ୍ଥାନର ଆଦିବାସୀ ବହୁଳ ଜିଲ୍ଲା ବାଂସୱାଡ଼ାରେ ମଧ୍ୟ ଲଗାତାର ତୃତୀୟ ବର୍ଷ ପାଇଁ ଗୋଲ୍ଡ ମାଇନ୍ର ଆବିଷ୍କାର ହୋଇଛି। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ବା ଜିଏସ୍ଆଇ ଦ୍ୱାରା କରାଯାଇଥିବା ତଦନ୍ତରେ ଜିଲ୍ଲାର କାଙ୍କିରିଆ ଅଞ୍ଚଳର ଚାରୋଟି ଗ୍ରାମକୁ ଘେରି ରହିଥିବା 3 କିଲୋମିଟର ଅଞ୍ଚଳରେ 1.2 ଟନ୍ ସୁନା ଥିବା ଆକଳନ କରାଯାଇଛି। ଏହି ସ୍ଥାନରେ ତମ୍ବା, କୋବାଲ୍ଟ ଏବଂ ଅନ୍ୟାନ୍ୟ ବସ୍ତୁ ଗଚ୍ଛିତ ଥିବାର ସୂଚନା ମିଳିଛି। ତେବେ ଜିଏସ୍ଆଇର ପ୍ରାରମ୍ଭିକ ତଦନ୍ତରେ ସରକାର ଏବେ ଏହି ଅଞ୍ଚଳର ଏକ ପୁଙ୍ଖାନୁପୁଙ୍ଖ ଭାବେ ସର୍ଭେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କେନ୍ଦ୍ର ସରକାର ଏଥିପାଇଁ ବିଭିନ୍ନ ଘରୋଇ କମ୍ପାନୀଠାରୁ ଆବେଦନ ଆହ୍ୱାନ କରିଛନ୍ତି। ତେବେ ଆବେଦନର ଶେଷ ତାରିଖ ଅକ୍ଟୋବର 14 ତାରିଖ ବୋଲି କୁହାଯାଇଥିଲା, କିନ୍ତୁ ନଭେମ୍ବର 3ରେ ମଧ୍ୟ ଆବେଦନ ଖୋଲାଯିବ ବୋଲି କୁହାଯାଇଛି। ଏଥିରେ ସର୍ବାଧିକ ବିଡରଙ୍କୁ କ୍ଷେତ୍ର ସର୍ଭେ କରିବା ପାଇଁ ଲାଇସେନ୍ସ ପ୍ରଦାନ କରାଯିବ। ତେବେ ଭାରତର ମାଟି ତଳେ ଏତେ ଟନ ଟନ ସୁନା ରହିଛି, ଆଉ କୁହାଯାଉଛି ଏହା ବାହାରିଲା ପରେ ସୁନା ଦର ଆପେ ଆପେ ଖସି ଆସିବ। ଅତି କମ୍ ଦରରେ ଭାରତୀୟମାନେ ସୁନା କିଣିପାରିବେ। Bureau report, Odisha Bhaskar.